ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ପାଣି ସନ୍ତୁଳା କରିବି ଛୁଇଁର। ମୁଁ ସେଥିପାଇଁ ନେଇଛି ଗୋଟେ ଛୁଇଁ ନେଇଛି, ଆଉ କିଛି ବିନ୍ସ ନେଇଛି, ଆଉ ବାଇଗଣ ଗୋଟେ, ଆଳୁ ଗୋଟେ, ଆଉ କିଛି ବଡ଼ି। ଆମେ ଆକୁ ପାଣି ସନ୍ତୁଳା କରିବା। ଆଉ ରୁଟି ସାଙ୍ଗରେ ଆପଣ ସନ୍ତୁଳା କରିକି ନିଶ୍ଚୟ କରିକି ଥରେ ଖାଆନ୍ତୁ, ଭାତରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଆଉ ଦେହ ପାଇଁ ବି ପୁରା ହେଲ୍ଦି ଫୁଡ଼୍। ମୁଁ ସେଥିପାଇଁ କହିଲି ଆଜି ସନ୍ତୁଳା ଟିକେ କରିବା। ମୁଁ ସେଥିପାଇଁ ଦେଖନ୍ତୁ ବାଇଗଣ ଆଗ କାଟି ଦେଉଛି। ଆପଣ ବାଇଗଣକୁ ଏମିତି ଛୋଟ ଛୋଟ କରିକି କାଟିଦେବେ। ଆମର ବାଇଗଣ କାଟି ସାରିଲା ପରେ ମୁଁ ଆଉ ଯାହା ସବୁ ପରିବା ଅଛି ଆମେ ସବୁ କାଟିବା। ଆପଣ ନିଶ୍ଚୟ ଥରେ ମାନେ ପାଣି ସନ୍ତୁଳା କରିକି ଖାଆନ୍ତୁ, ବଡ଼ି ଫଡ଼ି ପକାଇକି ପାଣି ସନ୍ତୁଳା କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତାହେଲେ ଲାଇକ୍ ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ପାଣି ସନ୍ତୁଳା ଆପଣଙ୍କୁ କେମିତି ଲାଗୁଛି। ସେଥିପାଇଁ ଦେଖନ୍ତୁ ମୋର ବାଇଗଣ ବି ସବୁ କାଟି ସାରିଲିଣି। ବାଇଗଣ କଟି ସାରିଲା ପରେ ମୁଁ କିଛି ବିନ୍ସ ରଖିଛି, ତାକୁ ଆମେ ବିନ୍କୁ କାଟିଦେବା। ଆପଣ ସନ୍ତୁଳା ତ ସବୁବେଳେ ସବୁ ପରିବା ପକାଇକି ଆମେ ଖାଉଛେ, କଖାରୁ, ଭଣ୍ଡା, ସାରୁ ଫାରୁ ପକାଇକି ସନ୍ତୁଳା ପ୍ରାୟ କରନ୍ତି। ଆପଣ ଖାଲି ଆଳୁ ଆଉ ବାଇଗଣ ବିନ୍ସ ପକାଇକି, ଛୁଇଁ ଆଉ ବଡ଼ି ପକାଇକି ଆପଣ ସନ୍ତୁଳା ନିଶ୍ଚୟ କରିକି ଖାଆନ୍ତୁ। ଆଉ ପୁରା ତାକୁ ଟିକେ ପାଣି ପାଣି କରିକି ସନ୍ତୁଳାଟା ରଖିବେ। ଆଉ ଆପଣ ଯଦି ବି ଚାହିଁବେ ବି ମାନେ ପୁରା ବହଳିଆ ବହଳିଆ ବି କରିପାରିବେ, କିନ୍ତୁ ତାକୁ ପାଣି ସନ୍ତୁଳା କଲେ ବହୁତ ବଢ଼ିଆ ଲାଗିବ। ଆମର ତ ମୁଁ ସବୁ ବିନ୍ସ ବି କାଟି ସାରିଲିଣି। ଆମର ଯେତିକି ଆବଶ୍ୟକ ଆମେ ସେତିକି ସନ୍ତୁଳା କରିବା। ଆପଣଙ୍କ ହିସାବରେ ଆପଣ କାଟିବେ, ଯେତିକି କରିବାକୁ ଚାହୁଁଛନ୍ତି ଆପଣ କରିବେ। ବର୍ତ୍ତମାନ ଆମର ତ ମୁଁ ଆଳୁ କାଟୁଛି। ବର୍ତ୍ତମାନ ଛୁଇଁ ଏନେ କାଟିବା ଆମେ। ଛୁଇଁକି ତ ଆମେ ଛୋଟ ଛୋଟ କରି ପିସ୍ କରିକି କାଟିବା। ଆମେ କାଟିକି ତାର ଭଲକିନା ତା ଚୋପା ଗୁଡ଼ାକ ଆମେ ଛଡ଼େଇଦେବା। ଆପଣ ଯଦି ଛୁରୀରେ ବି, ଆପଣଙ୍କୁ ଯେଉଁଥିରେ ସୁବିଧା ହେବ, ପନିକି କିମ୍ବା ଛୁରୀ, ଆପଣ ଯେଉଁଥିରେ ସୁବିଧା ହେବ ଆପଣ କାଟିପାରିବେ। ମୁଁ ଏଇଭଳି ଭାବରେ ଛୁଇଁକି ସବୁ କାଟି ଦେଉଛି। ଆମର ପରିବା କଟା ସରିଗଲା ପରେ ଆମେ ସନ୍ତୁଳା କରିବା ପାଇଁକା ତାକୁ ଆମେ ଯୋଗାଡ଼ିବା। ଦେଖନ୍ତୁ ଆମର ଛୁଇଁ ବି ସବୁ କଟା ହେଇଗଲାଣି। ମୁଁ ବର୍ତ୍ତମାନ ଦେଖନ୍ତୁ ତା ଦେହରେ ଗୋଟେ ଟମାଟୋ ପକାଇକି ଆମେ ସନ୍ତୁଳା କରିବା। ମୁଁ ସେଇଥିପାଇଁ ଭଲକିନା ପରିବାକୁ ଆମେ ଧୋଇ ଧାଇକି ନେଇ ଆସିବା। ମୁଁ ଏଠି କରେଇ ବସେଇଲି, ଅଳ୍ପ ଟିକେ ଚାମଚେ ଖଣ୍ଡେ ମାନେ ତେଲ ପକାଇବା, କାହିଁକିନା ଆମେ ବଡ଼ିଟା ଭାଜିବା। ମୁଁ ସେଇଥିପାଇଁ ଅଳ୍ପ ତେଲ ଟିକେ ପକାଇକି, ଚାମଚେ ତେଲ ପକାଇକି ଆଗ ବଡ଼ିକି ଭଲକିନା ଭାଜିଦେବା। ବଡ଼ିଟା ଆମର ଯଦି ଭଲକିନା ଭାଜି ହେଇଗଲା ପରେ ଆମେ ସେ ବଡ଼ି ଦେହରେ ଆମେ ତେଲ ମାନେ ଯେଉଁ ପାଣି ରଖିଦେବା, ସନ୍ତୁଳାକୁ ଅନେଇକି ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେବା ତା ଦେହରେ। ମୁଁ ବାଉଲେ ପାଣି ରଖିଥିଲି, ମୁଁ ପାଣି ଦେଇଦେଉଛି। ମୁଁ ତା ଦେହରେ ହଳଦୀ ଗୁଣ୍ଡ ଅଧ ଚାମଚ ହଳଦୀ ଗୁଣ୍ଡ ପକାଉଛି, ଆଉ ସ୍ୱାଦ ଅନୁଯାୟୀ ଅଧ ଚାମଚ ଲୁଣ ପକାଇ ଦେଉଛି। ଆମର ପାଣିଟା ଫୁଟିଗଲା ପରେ ଆମେ ପରିବାକୁ ପକାଇବା। ପାଣି ନ ଫୁଟିଲା ପର୍ଯ୍ୟନ୍ତ ଆମେ ପକାଇବାନି, କାରଣ ବାଇଗଣ ନହେଲେ କଇଁଥା ହେଇଯିବ। ମୁଁ ଆଗ ଆଳୁ ଆଉ ବାଇଗଣ ବିନ୍ସକୁ ଆଗ ପକାଇ ଦେଉଛି। ପକାଇ କିଛି ସମୟ ଘୋଡ଼େଇ ଦେଉଛି। ସେ ଫୁଟିଲା ପରେ ଆମେ ତା ଦେହରେ ଯେଉଁ ମୁଁ କଟା ହେଇଥିବା ଛୁଇଁକି ଆମେ ପକାଇବା, କାରଣ ଛୁଇଁ ପଛରେ ପକାଇବା, ନହେଲେ ପୁରା ଫିଟିଯିବ ଛୁଇଁଟା। ମୁଁ ସେଥିପାଇଁ ଛୁଇଁକି ପଛକୁ ରଖିଦେଲି। ପକାଇ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆମର ଛୁଇଁଟା ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଆମେ ଗୋଟେ କଟା ହେଇଥିବା ଟମାଟୋକୁ ପକାଇବା। ଟମାଟୋ ଆମେ ପଛରେ ପକାଇବା ହେଇ ଆସିଲା ବେଳକୁ। ଆମର ତ ସନ୍ତୁଳା ପ୍ରାୟ ସିଝି ଗଲାଣି। ଆଉ ଟିକିଏ ସମୟ ପରେ ସେ ଦେଖନ୍ତୁ ପୁରା ସିଝିଗଲାଣି ଆମର ଟମାଟୋ। ଆଉ ବେଶୀ ପାଣି ନାହିଁ କି ବେଶୀ ବି ମାନେ ବହଳିଆ ନାହିଁ। ଆପଣ ଆକ୍ଚୁଆଲି ପାଣି ସନ୍ତୁଳାଟା ବଢ଼ିଆ ଲାଗେ ରୁଟିରେ ଖାଇବା ପାଇଁକା। ମୁଁ ବର୍ତ୍ତମାନ ବଘାରିବା ପ୍ରୋସେସ୍ରେ କରିବି। ମୁଁ ବର୍ତ୍ତମାନ ତେଲ ପକାଇଲି, ଗୋଟେ କଞ୍ଚା ଲଙ୍କା ପକାଇଲି। ଆପଣ ଯଦି ରାଗ ଅଧିକା ଖାଇପାରିବେ ପକାଇ ପାରିବେ। ମୁଁ ଏଠି ଅଧ ଚାମଚ ଜିରା ମାନେ ଫୁଟଣ ଟିକେ ଫୁଟେଇ ଦେଉଛି। କଟା ହେଇଥିବା ଗୋଟେ ପିଆଜକୁ ରଖିଥିଲି, ତାକୁ ପକାଇ ଦେଉଛି। ଆମର ପିଆଜଟା ଟିକେ ଭାଜି ହେଇଗଲା ବେଳକୁ ଆମେ ସନ୍ତୁଳାକୁ ପକାଇବା। ଆଉ ସନ୍ତୁଳା ବହୁତ ମାନେ ସ୍ୱାଦିଷ୍ଟ ଆଉ ହେଲ୍ଥ ପାଇଁ ତ ବହୁତ ବଢ଼ିଆ। ଆଉ ତେଲ ମସଲା ଖାଇବା ଅପେକ୍ଷା ସନ୍ତୁଳା ଖାଇବା ଦେହ ପାଇଁ ହିତକର ହୋଇଥାଏ। ମୁଁ ଦେଖନ୍ତୁ ସନ୍ତୁଳାକୁ ବଘାରି ଦେଉଛି।
ଆମର ଦେଖନ୍ତୁ, ପୁରା ହେଇଗଲା ପାଣି ସନ୍ତୁଳା, ଛୁଇଁ ଆଳୁ ବାଇଗଣ ବଡ଼ି ପାଣି ସନ୍ତୁଳା। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ। ମୋ ଚ୍ୟାନେଲରେ, ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲରେ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ରେଡ଼ି ହେଇଗଲା ସନ୍ତୁଳା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।